ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ସେଣ୍ଟ ଜାଭିୟର ସ୍କୁଲ, ଭୀମଟାଙ୍ଗି। ବର୍ତ୍ତମାନ ଭୀମଟାଙ୍ଗିରେ ପହଞ୍ଚିଲା ପରେ 92% ରଖିଥିବା ଜଣେ ଅନୁଷ୍କା ମିଶ୍ର, ସେ ଆମର ଆଜି ଅତିଥି। ତାଙ୍କୁ ତାଙ୍କର ପାଠ ବିଷୟରେ ଟିକେ ପଚାରିବା, ଅନ୍ୟାନ୍ୟ ବିଷୟରେ ବି ପଚାରିବା। ସେ ଦେଖନ୍ତୁ, ବର୍ତ୍ତମାନ ମୁଁ ତାଙ୍କୁ ଏବେ ପଚାରିଲି ଅନୁଷ୍କା ମିଶ୍ର। ଆଚ୍ଛା ମା ଅନୁଷ୍କା।
ପ୍ରଣାମ ସମସ୍ତଙ୍କୁ।
ମା ଅନୁଷ୍କା, ତମେ ମୋତେ କୁହ, ତୁମର ସମ୍ୟକ ପରିଚୟ ଟିକେ ଦିଅ।
ପ୍ରଣାମ ସମସ୍ତଙ୍କୁ। ମୁଁ ଅନୁଷ୍କା ମିଶ୍ର। ମୋ ମାଆଙ୍କ ନାଁ ପଦ୍ମାଳୟା ମିଶ୍ର, ମୋ ବାପାଙ୍କ ନାଁ ଜଗନ୍ନାଥ ପ୍ରସାଦ ମିଶ୍ର। ମୁଁ ଏଇ ସ୍କୁଲ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ଭୀମଟାଙ୍ଗିରେ ୟୁକେଜିରୁ ପଢ଼ି ଆସିଛି। ଏବେ ମୋର 10th pass out ମୁଁ, ଆଉ ମୁଁ 92% ସହିତ 10th pass out, ମାନେ 10th pass.
ଅତି ସୁନ୍ଦର କଥା କହିଲେ ଅନୁଷ୍କା। ସେଠି କୁହନ୍ତୁ। ଅତି ସୁନ୍ଦର କଥା କହିଲେ ଅନୁଷ୍କା, 92% ରଖିଛନ୍ତି। ଆଚ୍ଛା ମା, ଯେଉଁ 92% ରଖିଲ, ଏଥିରେ କାହାର ମନ ଅନୁଦାନ ଅଛି ବୋଲି ସ୍କୁଲର ବାପା ମା ବା ଠାକୁର, ଏମିତି କାହାର ଆପଣ ଫିଲ୍ କରୁଛନ୍ତି?
ସମସ୍ତଙ୍କର ଅଛି। ସବୁଠୁ ବେଶୀ ତ ମା, ମୋ ମାଆଙ୍କର ଅଛି, ଆଉ ମୋ ଘରେ ବି ମୋ ଆଈଙ୍କର ଅଛି, ମୋ ଘର ଲୋକମାନଙ୍କର ଅଛି, ଆଉ ଏଠି ସବୁ ଟିଚର୍ମାନଙ୍କର ଅଛି। ସମସ୍ତେ, ମୋ ସାଙ୍ଗମାନେ ସମସ୍ତେ ହିଁ ବହୁତ ପ୍ରେରଣା କରିଛନ୍ତି ମୋତେ।
କେତେ କେତେ ଘଣ୍ଟା ଆପଣ ଦିନକୁ ପାଠ ପଢ଼ୁଥିଲେ?
ପାଠପଢ଼ା ନର୍ମାଲ୍ 3-4 ଘଣ୍ଟା ବହୁତ ସଫିସିଏଣ୍ଟ।
ଆପଣଙ୍କର ଯେଉଁଟା ଡାଉଟ୍ ହୁଏ, ଏ ସ୍କୁଲରେ ଆପଣଙ୍କ ଡାଉଟ୍ କ୍ଲିୟର ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ସବୁ ଟିଚର୍ ମାନେ ଆଭେଲେବଲ୍ ଅଛନ୍ତି ସବୁ ପ୍ରକାର ଡାଉଟ୍ ପଚାରିବା ପାଇଁ, ବୁଝେଇବା ପାଇଁ, ତାକୁ ସବୁ କିଛି କରିବା ପାଇଁ। ବହୁତ ଭଲ ଆଟମୋସ୍ଫିୟର ଆଉ ବହୁତ ସପୋର୍ଟିଂ ଆଟମୋସ୍ଫିୟର।
ଆପଣଙ୍କର ଏକ୍ସପେକ୍ଟେଡ଼ କେତେ ଥିଲା? ଆପଣ 92 ରଖିଲେ, ଆଉ ଅଧିକା କାହିଁ ନ ରଖିଲେ? କ'ଣ ମାନେ କ'ଣ ଅସୁବିଧା ତାର ହେଲା?
ମୋର ଟିକେ ନାକୁ ମେ ବି ଇଂଲିଶ ଆଉ ଟିକେ ସବଜେକ୍ଟରେ କମିଗଲା। ମୋର ଏକ୍ସପେକ୍ଟେସନ୍ ଥିଲା 94, 95, କିନ୍ତୁ ଟିକେ କମିଗଲା।
ଅତି ସୁନ୍ଦର କଥା କହିଲେ। ଆପଣ ମାଆଙ୍କୁ ଦେଲେ, ଶ୍ରେୟସ ମାଆଙ୍କୁ ଦେଲେ, ବାପାଙ୍କୁ କାହିଁ ଦେଲେନି?
ମୋର ବାପା।